ଯାତ୍ରା ପେଣ୍ଡାଲରେ ବାପାଲୋ।
ବାପାଲୋ, ସେ ଅଣ୍ଡ୍ରି ଚଟିକା ଆଉ ବାହା ହେବିନି ଲୋ।
ଯୁବ ଖଳନାୟକ କ୍ଷିତୀଶ କହିଲେ ବାପାଲୋ।
ବାପାଲୋ, ଏ ରାଧା ସୁନ୍ଦରୀକୁ ମୁଁ ବାହା ହେବି ଲୋ।
ସୋସିଆଲ ମିଡିଆ ଖୋଲିଲେ ଖାଲି ବାପାଲୋ।
ବାପାଲୋ।
ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହେଉଥିଲା ବାରୁଣେଇ ମେଳା, ରାଜଘାଟ, ବାଲେଶ୍ୱରରେ। ଆଉ ଏତିକି ବେଳେ ଯେତେବେଳେ କ୍ଷିତୀଶ ଦୁଇ ଅଭିନେତ୍ରୀଙ୍କ ସହିତ ଅଭିନୟ କରୁଛନ୍ତି, ପୀୟୁଷ ତ୍ରିପାଠୀଙ୍କୁ ଡାଇଲଗ ଡେଲିଭରି କହୁଛନ୍ତି, ସେତେବେଳେ କହିଛନ୍ତି, ବାପାଲୋ, ମୁଁ ଏ ଉଗ୍ରଚଣ୍ଡୀ ଝିଅକୁ ବାହା ହେବିନି, ବାପାଲୋ, ଏ ରାଧା ସୁନ୍ଦରୀକୁ ବାହା ହେବି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ସବୁଠୁ ବେଶୀ ଭାଇରାଲ ହେଉଛି।
ବାପାଲୋ, ଏ ରାଧା ସୁନ୍ଦରୀକୁ ମୁଁ ବାହା ହେବି ଲୋ।
ଦର୍ଶକ ବନ୍ଧୁ, ଗୋଟେ ଖବର ଆସିଥିଲା ନିଶ୍ଚିନ୍ତ କୋଇଲିରୁ। ଖବର ଥିଲା ଏଇଆ ଯେ ବାହାଘରର ଚତୁର୍ଥୀ ଦିନ ଝିଅର ବାପା ଆସି ଝିଅକୁ ମିଛ କଥା କହି ଶାଶୁ ଘରୁ ନେଇଗଲେ। ଝିଅର ବାପା ଝିଅକୁ ବାପ ଘରକୁ ନେବା କିଛି ଖରାପ କଥା ନୁହେଁ, କିଛି ବଡ଼ କଥା ନୁହେଁ। କିନ୍ତୁ ଝିଅର ଯେଉଁଦିନ ଚଉଠି, ସେଇଦିନ ଝିଅ ତା ବାପ ଘରକୁ ଗଲା। ଯେଉଁଦିନ ପୁଅ ତା ସାଙ୍ଗ ସାଥୀ, ପୁଅର ବାପା, ବନ୍ଧୁବାନ୍ଧବ, ପୁଅର ଘର ଲୋକେ ସାହି ପଡ଼ିଶାକୁ ନିମନ୍ତ୍ରଣ କରିସାରିଥିଲେ। ଘରେ ବନ୍ଧୁବାନ୍ଧବ ଫୁଲ ଥିଲେ। ରାତି ହୋଇଥିଲେ ମଞ୍ଚ ଉପରେ ବରକନ୍ୟା ଛିଡ଼ା ହୋଇଥାନ୍ତେ। ଖାମରେ ଟଙ୍କା, ହାତରେ ଫୁଲଗୁଚ୍ଛ, କିଏ କେତେ କ'ଣ ଉପହାର ଦେଇଥାନ୍ତେ। ମାଛଠାରୁ ଚିକେନ ପର୍ଯ୍ୟନ୍ତ ସବୁ ରନ୍ଧା ସରିଥିଲା। ହଠାତ୍ ଖବର ଆସିଲା ଯେ ଝିଅର ବାପା ଝିଅକୁ ନେବା ପାଇଁ ଆସିଛନ୍ତି। ଘର ଲୋକ ମନା କଲେ, କିନ୍ତୁ ଝିଅର ବାପା କହିଲେ ଝିଅର ମା ଦେହ ଖରାପ, ଥରେ ଝିଅ ଯାଇ ତା ମାକୁ ଦେଖି ଆସିବ। ଦର୍ଶକ ବନ୍ଧୁ, ସେ ସାଙ୍ଗରେ ଖାଲି ଝିଅକୁ ନେଲେନି, ଝିଅ ଆଉ ଜ୍ୱାଇଁକୁ ବି ନେଇକି ଗଲେ। କିନ୍ତୁ ମେଡ଼ିକାଲକୁ ଯିବା ବଦଳରେ ଝିଅ ଜ୍ୱାଇଁଙ୍କୁ ତାଙ୍କ ଘରକୁ ନେଲେ। ଆଉ କିଛି ସମୟ ପରେ ଜ୍ୱାଇଁଙ୍କୁ କହିଲେ, ବାବୁ, ତମେ ଘରକୁ ଯାଅ, ଝିଅ ତମକୁ ପସନ୍ଦ କରୁନି। ଦର୍ଶକ ବନ୍ଧୁ, ଭାବନ୍ତୁ ସେ ଜାଗାରେ ପୁଅଟିର ଅବସ୍ଥା କେମିତି ଥିବ। ଦର୍ଶକ ବନ୍ଧୁ, ଏହାରି ପରେ ପୁଅ ଘର ଲୋକଙ୍କୁ ଫୋନ୍ କରିଥିଲା। ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା, ପାଦ ତଳୁ ମାଟି ଖସି ଯାଇଥିଲା। କ'ଣ ହେବ? ସନ୍ଧ୍ୟା ହେଲେ ସମସ୍ତେ ଭୋଜି ଖାଇବାକୁ ଆସିବେ, ଭୋଜି କେମିତି ବନ୍ଦ ହେବ? କନ୍ୟା କେମିତି ବାପ ଘରୁ ଆସିବ ନାହିଁ? ମଧ୍ୟସ୍ଥିକୁ ଡକାଗଲା। ମଧ୍ୟସ୍ଥି ସବୁ ସମାଧାନ କରିବାକୁ ଚେଷ୍ଟା କଲେ, କିଛି ସମାଧାନ ହେଲା ନାହିଁ। ଆଉ ଏବେ ଖବର ବାଜିଲା। ଖବର ବାଜିଲା ପରେ ଉଭୟଙ୍କର ସମାଧାନ ହୋଇଛି। ଏ ହେଉଛି ସେହି ସମାଧାନ ପତ୍ର। ଗାଁ ମନ୍ଦିରରେ ପ୍ରଥମ ପକ୍ଷ ମାନେ କନ୍ୟା ପକ୍ଷ ଆଉ ଦ୍ୱିତୀୟ ପକ୍ଷ ଲୋକ ବସି ଏହାକୁ ସମାଧାନ କରିଛନ୍ତି। ଆଉ ଏହାପରେ ସେହି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ, ଏ ଖବର ବାଜିବା ଫଳରେ ଏ କଥାର ସମସ୍ୟାର ସମାଧାନ ହୋଇଛି। ଦର୍ଶକ ବନ୍ଧୁ, ସମସ୍ତେ ଯାହା ଚାହୁଁଥିଲେ ସେଇଆ ହୋଇଛି। ପୁଅକୁ ନ୍ୟାୟ ମିଳିଛି, ଝିଅ ବି ଅଲଗା କୋଉଠି ବାହା ହୋଇପାରିବ, ପୁଅ ବି ଆଉ କୋଉଠି ବାହା ହୋଇ ଘର ସଂସାର ତୋଳିପାରିବ। ଏ ଏଗ୍ରିମେଣ୍ଟ ପେପରରେ, ଏ ଚୁକ୍ତି ପତ୍ରରେ ସବୁ ଗୋଟି ଗୋଟି କରି ଲେଖାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଯାତ୍ରା ପେଣ୍ଡାଲରେ ବି ଦେଖିବାକୁ ମିଳିଛି ବାପାଲୋ ଶବ୍ଦ। ଏଇ ବାପାଲୋ ଶବ୍ଦ ସେଉଠୁ ଆସିଥିଲା ଯେଉଁଠି କନ୍ୟା ନିଜେ ଶାଶୁ ଘରୁ ବାପାକୁ ବାରମ୍ବାର ଫୋନ୍ କରିଥିଲା ଆଉ ବାପାକୁ କହିଥିଲା ସବୁ କଥା। ଏମିତିକି କୁଆଡ଼େ ଶେଷ ନିଷ୍ପତ୍ତି ନେଇଯିବ ବୋଲି ବାପାକୁ ଫୋନ୍ କରି କହିଥିଲା। ସେଥିପାଇଁ ବାପା ଧାଇଁ ଆସିଥିଲା ଶାଶୁ ଘରୁ ଝିଅକୁ ସବୁଦିନ ପାଇଁ ବାପ ଘରକୁ ନେଇଯିବା ପାଇଁ। Bureau report, Odisha Bhaskar.